Hi friends, welcome back to a new vlog. ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ମୁଁ କେଉଁଠି ଆପଣମାନେ ଜାଣିପାରୁଥିବେ। ଆଜି ମୁଁ ମୋ ଭୁବନେଶ୍ୱର ରୁମ୍ରେ ଅଛି। ଆଉ ମୋ ସାଙ୍ଗରେ କିଏ ଅଛନ୍ତି ଦେଖନ୍ତୁ। ଆଜିର ଥମ୍ବନେଲ୍ ମୁଖ୍ୟ ଆକର୍ଷଣ ଯିଏକି ରାକୁଲମା। ମା, ଆଜି ଟିକେ ଆସ। ଦେଖନ୍ତୁ, ସିଏ ଆଜି ବାବାଙ୍କ ପାଖକୁ ତାଙ୍କ ରୁମ୍କୁ ପଳେଇ ଆସିଛନ୍ତି ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, କେମିତି ଲାଗୁଛି? ବଢ଼ିଆ। ଆଉ ଆମେ ତ ଡାଇରେକ୍ଟ ସେଦିନ ଦେଖିଥିଲେ ପୁରୀରେ, ସେଦିନ ରହିଲୁ, ତା ପରଦିନ ଆମେ ଡାଇରେକ୍ଟ ପଳେଇ ଆସିଲୁ ଟ୍ରେନରେ, ଭୁବନେଶ୍ୱର ପଳେଇ ଆସିଛୁ। ଆଉ ଏଠି ଅଛନ୍ତି ରାକୁଲମା। ଆଉ ଆଜି ବୁଧବାର ଅଛି। ଆଉ ଟିକେ ଚାଲନ୍ତୁ ଯିବା ମାର୍କେଟ, କ'ଣ କିଛି କିଣି ଆଣିବା। କ'ଣ ଖାଇବ, ଚିକେନ୍ ନା ମାଛ? କ'ଣ ଖାଇବ? ମାଛ। ମାଛ ଖାଇବେ କହୁଛନ୍ତି। ଚାଲନ୍ତୁ ଯିବା। ରାକୁଲ ମା ପ୍ରଥମ ଥର କରି ଆସିଛନ୍ତି ଆଉ ମୋ ରାକୁଲ। ଚାଲନ୍ତୁ ଯିବା ମାର୍କେଟ, ମାର୍କେଟରୁ କିଣାକିଣି କରିକି ଆଣିବା ଗୋଟେ ମାଛ ଆଉ ଭାତଟେ ହବ, ମାଛଟେ ହବ, ଆଉ କ'ଣଟେ ହବ ଧନ? ସାଲଡ଼, ରାଇତା। ଆଚ୍ଛା, ହଉ, ଠିକ୍ ଅଛି, ଚାଲନ୍ତୁ ଯିବା କରିବା। ଆଉ ବର୍ତ୍ତମାନ ଆମେ ଚାଲିଲୁ ମାଛ କିଣିବାକୁ। ଆମ ରୁମ୍ ଏକରରେ ଆଉ ସେକଡ଼ରେ ହେଉଛି ମାଛ ଦୋକାନ, ନାଇଁ କି? କାଇଁ ଧନ, ମାଛ କାଇଁ? ଏଇ ଦେଖନ୍ତୁ, ଏକରରେ ମାଛ ଦୋକାନ। ଚାଲିଲୁ ଆମେ, ଦେଖୁଥିବେ ଡିଭାଇଡ଼ର ସେକରରେ। ଆଉ ଆମେ ଚାଲିଲୁ ମାଛ କିଣିବା, ମାଛ ନେଇ ଆସିବା ଆଉ ଘରେ ତାପରେ କଥା ହେବା। ଆଉ ନା କ'ଣ, ରାସ୍ତା କ୍ରସ୍ କଲୁ, ଚାଲନ୍ତୁ କିଣିବା। ଦେଖନ୍ତୁ ମାଛ ଦୋକାନ ସବୁ, ମାଛ ଦୋକାନ ରୁମ୍ ଏକରେ ସେକରେ। ନବ ନା? ହେଁ, କୋଉଟା? ଏଇଟା। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ମାଛ ଚାଲିଛି। ଏଇଟା ନେବା? ଏଇଟା। ହଁ, ହଉ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମାଛ ସବୁ, କେତେ ବଡ଼ ବଡ଼ ମାଛ। ଆମେ ତ ଜମା ମାଛ ତିନି ଜଣ ଖାଇବୁ, ଆଉ ଆମେ ଏତେ କ'ଣ କରିବା? ଆଉ ସବୁ କହିଦେଇଛି, ସେ ଅଙ୍କଲଙ୍କର ସେ କରୁଛନ୍ତି, ତାପରେ ମୋର କରିବେ। ଆଉ ତାପରେ ଆମ ଦୋକାନ ପାଖରେ ଅଛି, ମୁଁ ଦିନ ଦୋକାନ କରିବି। ଆଉ ସେଇ ଗାଡ଼ିଟାକୁ ଦେଖା କରୁଛି ଆମ ରୁମ୍। ଚାଲନ୍ତୁ ନେଇଯିବା। ତାପରେ ଟାଇମ୍ ବି ହେଇଗଲା 9ଟା, ପୁଣି ମୋତେ ସପ୍ ଆସିବାକୁ ପଡ଼ିବ। କମେଇ ଦିଅନ୍ତୁ, ନେଇକି ଘରେ ଦେଇଦେବା। ତାପରେ ମୁଁ ଗାଧେଇକି ପୁଣି ସପ୍କୁ ଆସିବି ଦୋକାନକୁ। ଚାଲିଛି। ମାଉସୀ ଦଉଛି।
ଆରେ ବଡ଼ ମାଛ ନାହିଁ। ନାହିଁ।
ହଉ, ଚାଲନ୍ତୁ ନେଇଯିବା। ବର୍ତ୍ତମାନ ମାଉସୀ କାଟୁଛନ୍ତି, କାଟି ସାରିଲା ପରେ ମୁଁ ନେଇକି ଘରେ ଦେଇଦେବା। ତାପରେ ନିଜ ନିତ୍ୟକର୍ମ ସାରିକି ତାପରେ ଦୋକାନ ଖୋଲିବା। ହେଇଗଲା। ମାଛ ହେଇଗଲା ଧନ, ହେଇଗଲା, ହେଲା, ହଁ ହେଇଗଲା। ଏବେ ନେଇକି ଚାଲନ୍ତୁ ଯିବା, ଘରକୁ ପଳେଇବା। ହେଇଗଲା ବର୍ତ୍ତମାନ ଆମର ମାଉସୀଙ୍କ ପାଖରେ। ଚାଲନ୍ତୁ।
ମୋବାଇଲ ପଇସା ଛାଡ଼ିବ।
ନା, ନିଅ।
କୁରକୁରି ଖାଇବ?
ମାଉସୀ ଦେଲେ ଝିଅ ପାଇଁ, ମା ପାଇଁ। ଆକ୍ଚୁଆଲି ମାଉସୀ ଆମ ଦୋକାନ ସାମ୍ନାରେ ପୁରା ବେପାର କରୁଛନ୍ତି। ଧରିବ, ଚାଲନ୍ତୁ ଏବେ ଯିବା ଘରକୁ।
ପିଆଜ ପକେଇଦେବି?
ହଁ, ଯଦି ଫୁଟଣ ପକେଇବ ପକା, ନହେଲେ ଯଦି ଫୁଟଣ ପକେଇବ ପିଆଜ ପକେଇବୁନି।
ଧନ, ତମେ ପିଆଜ ପକଉଛ? ଚିଙ୍ଗୁଲି କଣ ଖାଉଛ? ଚିଙ୍ଗୁଲି ଖାଉଛ? ଏଇଟା କୋଉଠି ତମେ ଅଛ? ଖାଉଛ? ଟିକେ ମମି ଖୁଆଇଦବ ନା? ଚିଙ୍ଗୁଲି ଖାଉଛ?
ନେ ରୁଟି ଖାଇବ, ନେ ଗରମ ଗରମ ରୁଟି।
ରୁଟି ଖାଇବ?
ପ୍ଲେଟ କହିଲି, ସେଇ ଯୋଗୁ ସେ ପ୍ଲେଟ କହୁଥିଲା।
ଓହୋ, ଆରେ ତମେ ରୁଟି ଖାଇବ? ରୁଟି ଖାଇବନି? ଆଉ ତମେ କାହିଁ କହୁଥିଲ ଚିଙ୍ଗୁଲି ଖାଉଛ? କ'ଣ ନା କ'ଣଟା ଚଗଲା ହୁଅ ନା? ତମେ କୋଉଠି ଅଛ? ଦେଖନ୍ତୁ ଆପଣମାନେ, ଏଇଠି ଆମ ମାଛ ତରକାରୀ ହେଉଛି। ମୁଁ ମାଛ ତରକାରୀ ବନାଉଛି। ଏଇଟା ହେଉଛି ଦେଖନ୍ତୁ ପୁରା ରୁମ୍ଟା, ଏଇଟା କିଚେନଟା ଆପଣମାନଙ୍କୁ ଦେଖେଇନି। ଦେଖନ୍ତୁ ଆଜ୍ଞା, ରାକୁଲ ମା କ'ଣ କରୁଛନ୍ତି। ଧନ, କ'ଣ କରୁଛ ତମେ? ଚିଙ୍ଗୁଡ଼ି ଖାଇସାରିଲ, ପୁଣି ମାଛ ଖାଉଛ? ଖାଉଛ? ହଉ, ମୁଁ ଟିକେ ଖାଇବି। ହଉ, ଏଇଟା କୋଉଠି ଅଛ ତମେ? ଏଇଠି ଅଛ? ଏଇଠି କୋଉଠି ଅଛ? ଯାଜପୁରରେ ଅଛ ନା ଭୁବନେଶ୍ୱରରେ ଅଛ? ଭୁବନେଶ୍ୱରରେ ଅଛ? ହଁ, ଦେଖିଲେ ଆପଣମାନେ, ସିଏ କେମିତି କଷା ବାଟଣ ବସା ଚାଲିଛି। ସେପଟରେ ରାକୁଲ ମା ତାଙ୍କର ଖାଉଛନ୍ତି। ଆଉ ଏଇଟା ଦେଖନ୍ତୁ ଆମ କିଚେନଟା, କିଛି ତ ଏବେ ନାହିଁ। ଏବେ କିଚେନଟା ଦେଖନ୍ତୁ, କିଚେନଟା, ଏଇଟା ବେଡରୁମଟା। ଆଉ ହଉ ଚାଲ, ମୁଁ ରୋଷେଇ କରିବିନି କି ବସିବି? ନାଇଁ, ଆଉ ରୋଷେଇ ହେଇଗଲା ପରେ ଆପଣଙ୍କୁ ଦେଖେଇବି ମାଛ ତରକାରୀ ମୁଁ କେମିତି ବନଉଛି। ଏଟା ଆଳୁଟା, ଏଟା ମାଛଟା। କ'ଣ କରୁଛ ଧନ? ବସିବି? କ'ଣ ଖାଉଛ? ହଁ, ବସିବି। ତମେ କ'ଣ ଖାଉଛ ଟିକେ କହିଦିଅ, କ'ଣ ଖାଉଛ? ସେଇଟା କ'ଣ? ହଁ, ଆଉ ତଳେ ବସିବି। ହଉ, ଏଇଟା କ'ଣ ଖାଉଛ ଟିକେ ଦେଖେଇଦେଲ। ସେଟା କ'ଣ ଖାଉଛ? କ'ଣ ଖାଉଛ କହିଦିଅ। ସେଟା କ'ଣ? ମାଛ ଖାଉଛ? ହଉ, ହଁ, ରାନ୍ଧୁଛି ବା। ରୋଷେଇ କରିସାରିଲେ ତମେ ଖାଇବ, ହେଲା ନା? ଏଇଟା ଭାଜିଛି, ଖାଇଦିଅ। ହଉ। ଆପଣମାନେ ଭାବୁଥିବେ ମୁଁ କେଉଁଠି ଏବେ। ମୁଁ ଏବେ ଭୁବନେଶ୍ୱରରେ ଅଛି। ରାକୁଲ ମାଙ୍କର ମୋର ଏବେ ଆସିଛୁ ନୂଆକୁ, ଫାର୍ଷ୍ଟ ଟାଇମ୍ ଏଠି ଆସିଛୁ। ଆଜି ବୁଧବାର ଅଛି। ମୁଁ ମାଛ ତରକାରୀ ବନାଉଛି। ରାକୁଲ ମା ତ ମାଛ ତରକାରୀ ଖାଉଛନ୍ତି, ଆପଣମାନେ ଦେଖିଲେ, ସରି, ମାଛ ଭଜା ଖାଉଛନ୍ତି। ନା ରୁହ, ମୁଁ ବେଶୀ, ଆରେ ମୁଁ ରୋଷେଇ କରୁଛି। ଆଉ ଚାଲନ୍ତୁ ଦେଖିବା ରାକୁଲ ମା କ'ଣ ପାଇଁ ଡାକିଲେଣି ଆମକୁ। କ'ଣ କହୁଛ କହୁନା, କୁହ। କୁହ, କ'ଣ କହୁଛ? କ'ଣ କହିବେ କୁହ, କହିଦିଅ। କ'ଣ କହୁଛ କହିଲ? କ'ଣ କହିବା କଥା କହିଦିଅ। ପାଟିରୁ ମାଛକୁ ଆଡ଼ିକି କୁହ, କ'ଣ କହିଦିଅ, କ'ଣ କହିବ? କ'ଣ ଲାଇକ୍ ସେୟାର କରିବ ନାହିଁ? କ'ଣ କହୁଛ ଟିକେ ଭଲ କହିଦିଅ। ବଦମାସ ହଉଛ ବେଶୀ। ଚାଲ, ମୁଁ ଯାଏ ତରକାରୀ ରୋଷେଇ କରିବି ନାଇଁ।
ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଦୋକାନରୁ ଖାଇବା। ଆଉ ଧନ, କ'ଣ କରୁଛ? ଖାଇଛ ନା? ଖାଇଛ? ଖାଇଛ? ଖାଇନ? ସେ ଜମା ଖାଇନାହାନ୍ତି, ମୋତେ ଅପେକ୍ଷା କରିଛନ୍ତି। ଆସିକି 2ଟା ହେଲାଣି। ଆଉ ଏଠି ଲିପୁ ଅଛି, ଆଜି ଆସିଛି ଖାଇବା ସମସ୍ତେ ମିଶିକି। ଆଉ ସରିଲାଣି ନା ଖାଇବା? ହେଇସାରିଲାଣି? କ'ଣ ହେଇଛି ଦେଖିବା।
ମାଛ ତରକାରୀ।
ମାଛ ତରକାରୀ। ମାଛ ତରକାରୀ ଆପଣ ତ ଦେଖିଥିଲେ।
ଏଇ ତରକାରୀ ଢାଙ୍କଣା ଇଏରେ ଦେଇଦେଉଛି, ଭାତ ବାଢ଼ିଦେଉଛି।
ହଁ, ଏଇଠି ଆମ ଛୋଟ କିଚେନଟା ଦେଖିଦିଅନ୍ତୁ, ଦେଖେଇଥିଲେ?
ହଁ, ଚିକେନ।
ହଁ, ଏଇଟା ଆମ ଛୋଟ କିଚେନ। ଆଉ ଏଇଟା ଆମ ରୁମ୍, ଭଡ଼ା ଘର। ଏଇଟା ଆକ୍ଚୁଆଲି ମୋ bachelor room, bachelor room. Room change ହେଇନି, କରିବା ଆଗକୁ ଆଉ। ଠିକ୍ ଅଛି, ଚାଲନ୍ତୁ ଏବେ ଖାଇଦେବା। 2ଟା ହେଇଗଲାଣି, ଧନ ବି ଖାଇନି। ଏବେ ଆସିକି ଆମେ ପହଞ୍ଚିଲୁ। ଚାଲନ୍ତୁ।
ଧନ, କ'ଣ କରୁଛ?
ଖାଉଛୁ କହିଦିଅ, ଖାଉଛୁ।
ଖାଉଛି, ଖାଉଛି କହିଦେ।
ମାଛ ଭାତ କହିଲେ, ମାଛ ଭାତ ଖିଆ ହଉଛି। ମାଛ ଭାତ ଖାଉଛୁ। ଆଉ ସେଠି ପିଆଜ, ଟମାଟୋ। ଆଉ ଲିପୁ, କେମିତି ଲାଗୁଛି?
ହଁ, ଠିକ ଠାକ।
ଚଳିବ ତ?
ଚଳିବ କଣ।
ଆମର ଫାର୍ଷ୍ଟ ଟାଇମ୍ ରୋଷେଇ ହେଇଛି ଆଜି। ଆଉ ତୋ ତ ଡେଲି କରିକି ଖାଉଛୁ। ଆମେ ଖାଇସାରିନେ, ତମେ ଖାଇଦବ ଆଉ ନାଇଁ କି? ଆମେ ଖାଇକି ଯିବା, କାହିଁକିନା ଅଲରେଡ଼ି 2ଟା ପାର ହେଇଗଲାଣି, 2ଟା 15 ଖଣ୍ଡେ ହେଇଗଲାଣି। ଆଉ ଦୋକାନ ଯିବା, କାମ ଅଛି। ଆଉ ଟିକେ ମାଛଟା ଟିକେ ଦେଖଉନ, କେଭଳିଆ କରିଛ ତମେ? କ'ଣ ମାଛଟା କଲରଟା?
ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି।
ହଁ, ଅଲରେଡ଼ି ଖାଇସାରିଲୁଣୁ।
ଅଲରେଡ଼ି ଖାଇସାରିଲୁ।
ଏଠି କ'ଣ କହୁଛନ୍ତି ଦେଖନ୍ତୁ। ରାକୁଲ ମାକୁ ଟିକେ ପଚାରିଲା କ'ଣ ହେଇଛି, କେମିତି ହେଇଛି ମା ମାଛଟା କହିଲ ଟିକେ ମାମାକୁ, କେମିତି ହେଇଛି?
ଜୋରେ କହୁନ, ଜୋରେ କୁହ।
ବଳିଆ, ତାଙ୍କର ତ ସବୁ ବଳିଆ। ଆଉ ତାଙ୍କ ଚିଙ୍ଗୁଡ଼ି ଖାଇଛନ୍ତି ନା?
ହଁ।
ଆଉ ତାଙ୍କ ଚିଙ୍ଗୁଡ଼ିଟା ଦେଇଥିଲେ ଯୋଉ ସେ ମାଉସୀ ତାଙ୍କୁ ଫ୍ରିରେ, ବୁଝିଲେ କି? ସେ ମାଉସୀ କହିଲା, ଝିଅ କଣ ତମର ଝିଅ, ମୋ ନୁହଁ? ଚାରିଟା ଝିଅ ଚିଙ୍ଗୁଡ଼ି ତାକୁ ଦେଇଥିଲେ।
ସେ ଯୋଉ ଦେଖଉଥିଲ ନା, ସେଇଠି ଯୋଉ ବସନ୍ତି।
ସେ ଖାଇଛି ନା?
ହଁ, ସେ ଟିକେ ଭିଡ଼ିଓ କରିଦେଇଛି ଚିଙ୍ଗୁଡ଼ି ଖାଇବାର।
ହଁ, ଆଉ ସିଏ ଚିଙ୍ଗୁଡ଼ି ଦେଇଥିଲେ, ଖାଇଥିବ। ଆଉ ଚିଙ୍ଗୁଡ଼ି ଖାଇଛ ନା? ଚିଙ୍ଗୁଡ଼ି ଖାଇ ପୁଣି ମାଛ ଖାଉଛ, ଡବଲ ଡବଲ।
ହଉ।
ହଉ, ଆମେ ଖାଇଦେଲୁ, ଆପଣମାନେ ଖାଆନ୍ତୁ।
ଚାଲନ୍ତୁ ଯିବା ମାର୍କେଟ ଟିକେ, ପାର୍ଲର ଯିବା, ଚୁଟି କାଟି ଦେଇ ଆସିବା। ମମି ଚୁଟି କାଟି ଦେଇ ଆସିବ? ଯିବା, ତମେ ଯିବ? ଯିବ? ଦେଖନ୍ତୁ, ରାକୁଲମା କାନ୍ଦି କାନ୍ଦି ପୁରା ଥକି ଗଲେଣି ଯିବେ ବୋଲି। ଆଉ ସନ୍ଧ୍ୟା ତ ହେଇସାରିଲାଣି। ଯିବା ଚାଲ। ଖେଳନା ଆଣିବ? ହଉ ଚାଲ, କହିଦିଅ ଆମେ ଯାଉଛୁ। ଯାଉଛୁ, ସେଠି ଗଲେ ପହଞ୍ଚିଲେ ଦେଖାହବ, କହିଦିଅ। ହୁଁ, ଚାଲ ଯିବା।